ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 134ତମ ଜୟନ୍ତୀ ଉତ୍ସବ ପାଳିତ। କାମାକ୍ଷାନଗର ବ୍ଲକରେ ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଶୁଭ ଅବସରରେ ଭୀମରାଓ ଆମ୍ବେଦକରଙ୍କର 134ତମ ଜୟନ୍ତୀ ଉତ୍ସବକୁ ଆମ୍ବେଦକରଙ୍କ ସଭାଗୃହରେ ମହାସମାରୋହରେ ପାଳିତ ହୋଇଯାଇଛି। ମୂଳ ନିବାସୀ ଦଳିତ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଚାରିଟି ବ୍ଲକର ଶତାଧିକ ସଦସ୍ୟ, ମହିଳା, ପୁରୁଷ ଉପସ୍ଥିତ ରହି ପ୍ରଥମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଧୂପ ଦୀପ ଦେଇ ପୂଜା କରିଥିଲେ। ହରିବୋଲ, ହୁଳହୁଳି, କରତାଳିରେ ସଭାଗୃହ ପ୍ରକମ୍ପିତ ହୋଇଥିଲା। ସଦସ୍ୟମାନେ ଆମ୍ବେଦକରଙ୍କର କୀର୍ତ୍ତିକୁ ଆଲୋଚନା ପୂର୍ବକ ତାଙ୍କୁ ମନେ ପକାଇ ତାଙ୍କର ଜୀବନୀ ବିଷୟରେ ଆଲୋଚନା କରିଥିଲେ। ଭୀମରାଓ ଆମ୍ବେଦକରଙ୍କର ନୀଚ ଜାତିର ହୋଇଥିବାରୁ ସବୁ କ୍ଷେତ୍ରରେ ନିର୍ଯାତିତ ହେଉଥିଲେ। ତେଣୁ ଅନ୍ୟାୟ ବିରୋଧରେ କିଭଳି ଲଢ଼େଇ କରିବା, ଆମ ଭାରତୀୟମାନଙ୍କ ପାଇଁ ସେ ଏକ ସମ୍ବିଧାନ ପ୍ରଣୟନ କରିଥିଲେ। ନାରୀକୁ ସମ୍ମାନ, ଦଳିତ, ନିଷ୍ପେଷିତ ଜାତି ଓ ଜନଜାତିକୁ ସମ୍ମାନ ଦେବା ବୋଲି ସଭାପତି ଭିକାରୀ ଚରଣ ନାୟକ ତାଙ୍କ ଅଭିଭାଷଣରେ କହିଛନ୍ତି। ପରିଶେଷରେ ସମସ୍ତ ସଭ୍ୟ ଆମ୍ବେଦକରଙ୍କର ଅମର ଆତ୍ମାର ସଦ୍ଗତି ହେଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।